ଆଜି ଶାସ୍ତ୍ରୀୟ ଓଡ଼ିଆ ଦିବସ ଏବଂ ଏଥିରେ ଭାଷାଭିତ୍ତିକ ଯେଉଁ ଆମର ଶାସ୍ତ୍ରୀୟ ମାନ୍ୟତା ପାଇଥିଲା 2014 ମସିହାରେ, ତାକୁ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଓଡ଼ିଶାର ଯେଉଁ ଆମର ବିଚ୍ଛିନ୍ନ ଅଞ୍ଚଳ ରହିଛି, ଷଢ଼େଇକଳା, ଖରସୁଆଁ ଏବଂ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳ, ଏଇଥିରେ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମକୁ ଯେ ଆମ ଭାଷା ଭିତ୍ତିକ ଆମର ରାଜ୍ୟ ବି ଗଠନ ହେଇଥିଲା 1936 ମସିହାରେ। ଏଭଳି ଭାବରେ ପୃଥିବୀର ଖୁବ୍ କମ୍ ଦେଶ ବା ଜାତି ଭାଷାଭିତ୍ତିକ ରାଜ୍ୟ ଗଠନ କରାଯାଇଥିଲା। ତେଣୁକରି ଆମେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆର ଯେଉଁ ଭାଷା ସାହିତ୍ୟ ତାକୁ ଭଲ ପାଇବା ଏବଂ ଆମେ ଆମର ସଂସ୍କୃତିକୁ ଭଲ ପାଇବା, ତେବେ ଯାଇ ସମସ୍ତ ଓଡ଼ିଆ ଭାଷା ଆମର ଉନ୍ନତ ହେବ ଏବଂ ତା ସହିତ ଆମେ ନିଜେ ଗର୍ବିତ ହେବା। କିନ୍ତୁ ପ୍ରଥମ କଥା ହେଲା ଆମେ ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଭଲ ପାଇବା ଏବଂ ତା ସହିତ ଆମେ ଓଡ଼ିଆ ଭାଷାର କିଭଳି ଭାବରେ ପ୍ରଚାର ପ୍ରସାର ହେବ। ଆଜି ସମୟରେ ଯେଉଁ ଭାଷା ଆମେ କହୁଛନ୍ତି ଘରେ ବାହାରେ, ଏସବୁ ବର୍ତ୍ତମାନର ବହୁତ କ'ଣ କହିବା ଯେ ଭାଷା ଗୋଟେ ପ୍ରକାର ଇଂରାଜୀ, ଓଡ଼ିଆ ଇତ୍ୟାଦି ଭାଷା, ହିନ୍ଦୀ ସବୁ ମିଶାମିଶି ଭାଷାରେ କହୁଛୁ। ତେଣୁ ଶୁଦ୍ଧ ଓଡ଼ିଆ ଯଦି ପ୍ରଯତ୍ନ କରାଯିବ ଓଡ଼ିଶାରେ ଏବଂ ସରକାରୀ ସ୍ତରରେ ମଧ୍ୟ, ତେବେ ଯାଇକରି ଆମର ଭାଷାର ଉନ୍ନତି ହେଇପାରିବ ଏବଂ ଆମର ସମସ୍ତ ଓଡ଼ିଆ ଅସ୍ମିତା ଆମେ ସମସ୍ତେ ଗର୍ବିତ ହେବା ଏବଂ ଗୌରବାନ୍ୱିତ ହେବା। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଓଡ଼ିଆ କୁହନ୍ତୁ ଏବଂ ଓଡ଼ିଶାରେ ଓଡ଼ିଆ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା ଜାଗ୍ରତ ହେଉ ସମସ୍ତଙ୍କ ମନରେ। ଧନ୍ୟବାଦ।